ମଣିକର୍ଣ୍ଣିକା ଘାଟ ଗୋଟିଏ ଏମିତି ଘାଟ, ପୁରାଣ ବର୍ଣ୍ଣିତ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଥିଲେ ସେଇ ମଣିକର୍ଣ୍ଣିକା ଘାଟରେ ଚଣ୍ଡାଳ ହେଇକି। ମନେ ପକାନ୍ତୁ ସେ ସମୟରେ ଯେତେବେଳେ ମଣିକର୍ଣ୍ଣିକା ଘାଟରେ ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଛନ୍ତି ଏବଂ ସେତିକି ବେଳେ ତାଙ୍କ ପୁଅ ରୋହିତାଶ୍ୱ ମରିଯାଇଛି ଏବଂ ତାଙ୍କ ସ୍ତ୍ରୀ ସବ୍ୟା ଏଇ ମଣିକର୍ଣ୍ଣିକା ଘାଟକୁ ଯେତେବେଳେ ତା ପୁଅର ମଲା ଦେହ ଧରିକି ଆସିଛନ୍ତି ପୋଡ଼ିବା ପାଇଁ, ଦାହ କରିବା ପାଇଁ, ଏଇଠି ଯେତେବେଳେ ହରିଶ୍ଚନ୍ଦ୍ର ଚଣ୍ଡାଳ ବେଶରେ ଚାଲି ଯାଉଛନ୍ତି ତ ଜାଣିନାହାନ୍ତି ନା ମୋ ପୁଅ ବୋଲି। ଯେତେବେଳେ ଚାଲି ଯାଉଛନ୍ତି ତାଙ୍କ କିଏ ମଲା କାହାକୁ ସେ ପୋଡ଼ିବେ ତ ପୁଣି ଚାଲିଗଲା ବେଳକୁ ତାଙ୍କ ସ୍ତ୍ରୀ ସବ୍ୟା କହିଥିଲା, ଏଇଠି ଗୋଟେ ପଦ କହିଥିଲା, କହିବେ ଭାଇ ସେ ପଦଟି? ଦୂରେ ରହ ଏଣେ ଆସନା ଚଣ୍ଡାଳ, ମୋ ରୋହିତ ଦେଖିଲେ ଚମକିବ। ମୋ ପୁଅ ଦେଖିଲେ ଚମକି ପଡ଼ିବ ତମର ବିକୃତ ବେଶକୁ ଦେଖିଲେ। କେତେ କାନ୍ଦି କାନ୍ଦି ଶୋଇଛି ଟିକିଏ, ଅଭାଗାର ନିଦ ଭାଙ୍ଗିଯିବ ଦର ପୋଡ଼ା ଭାତ ନ ଖାଇ ମୁଠିଏ ଫିଙ୍ଗିଲା ତ ଦର ପୋଡ଼ା ଭାତ। ଦୂରେଇକି ରହ, ମୋ ପୁଅ ଉଠି ପଡ଼ିବ। କେତେ କାନ୍ଦି କାନ୍ଦି ଶୋଇଛି, ଦର ପୋଡ଼ା ଭାତ ଏ ବ୍ରାହ୍ମଣୀ ଖାଇବାକୁ ଦେଇଥିଲା, ତାକୁ ଖାଇନି, ମୁଠା ଫିଙ୍ଗି ଦେଇଛି, ଓପାସରେ ମୋ ପୁଅ ଅଛି, ଦୂରେଇକି ରହ ଚଣ୍ଡାଳ। ଏଇ ହେଉଛି ସେଇ ମଣିକର୍ଣ୍ଣିକା ଘାଟ, ଯୋଉ ମଣିକର୍ଣ୍ଣିକା ଘାଟରେ ବିଜୁଳିଟା ଚକ୍ କରିକି ମାରି ଦେଇଛି। ହରିଶ୍ଚନ୍ଦ୍ର ଚିହ୍ନି ପାରିଛନ୍ତି ତାଙ୍କ ସ୍ତ୍ରୀକୁ ଏବଂ ସ୍ତ୍ରୀ ଚିହ୍ନିଛି ସ୍ୱାମୀକୁ। ଇଏ ସେଇ ଘାଟ ଯୋଉ ଘାଟରେ ଦାହ ହେଲେ ଆତ୍ମା ବିଷ୍ଣୁ ଲୋକକୁ ଯାଇଥାଏ ବା ଶିବ ଲୋକକୁ ଯାଇଥାଏ ବୋଲି ପ୍ରବାଦ ମଧ୍ୟ ଅଛି। ଇଏ ହେଉଛି ସେ ପୁଣ୍ୟର ଘାଟ ଯାହାର ନାଁ ମଣିକର୍ଣ୍ଣିକା ଘାଟ ଏବଂ ଏହି ଘାଟ ଭଗବାନ ଶିବଶଙ୍କରଙ୍କର ମୁଖ୍ୟ ତୀର୍ଥ କାଶୀ କ୍ଷେତ୍ରରେ ବିଦ୍ୟମାନ। ଏହା ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ।
ମଣିକର୍ଣ୍ଣିକା ଘାଟ ଗୋଟିଏ ଏମିତି ଘାଟ, ପୁରାଣ ବର୍ଣ୍ଣିତ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଥିଲେ ସେଇ ମଣିକର୍ଣ୍ଣିକା ଘାଟରେ ଚଣ୍ଡାଳ ହେଇକି। ମନେ ପକାନ୍ତୁ ସେ ସମୟରେ ଯେତେବେଳେ ମଣିକର୍ଣ୍ଣିକା ଘାଟରେ ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଛନ୍ତି ଏବଂ ସେତିକି ବେଳେ ତାଙ୍କ ପୁଅ ରୋହିତାଶ୍ୱ ମରିଯାଇଛି ଏବଂ ତାଙ୍କ ସ୍ତ୍ରୀ ସବ୍ୟା ଏଇ ମଣିକର୍ଣ୍ଣିକା ଘାଟକୁ ଯେତେବେଳେ ତା ପୁଅର ମଲା ଦେହ ଧରିକି ଆସିଛନ୍ତି ପୋଡ଼ିବା ପାଇଁ, ଦାହ କରିବା ପାଇଁ, ଏଇଠି ଯେତେବେଳେ ହରିଶ୍ଚନ୍ଦ୍ର ଚଣ୍ଡାଳ ବେଶରେ ଚାଲି ଯାଉଛନ୍ତି ତ ଜାଣିନାହାନ୍ତି ନା ମୋ ପୁଅ ବୋଲି। ଯେତେବେଳେ ଚାଲି ଯାଉଛନ୍ତି ତାଙ୍କ କିଏ ମଲା କାହାକୁ ସେ ପୋଡ଼ିବେ ତ ପୁଣି ଚାଲିଗଲା ବେଳକୁ ତାଙ୍କ ସ୍ତ୍ରୀ ସବ୍ୟା କହିଥିଲା, ଏଇଠି ଗୋଟେ ପଦ କହିଥିଲା, କହିବେ ଭାଇ ସେ ପଦଟି? ଦୂରେ ରହ ଏଣେ ଆସନା ଚଣ୍ଡାଳ, ମୋ ରୋହିତ ଦେଖିଲେ ଚମକିବ। ମୋ ପୁଅ ଦେଖିଲେ ଚମକି ପଡ଼ିବ ତମର ବିକୃତ ବେଶକୁ ଦେଖିଲେ। କେତେ କାନ୍ଦି କାନ୍ଦି ଶୋଇଛି ଟିକିଏ, ଅଭାଗାର ନିଦ ଭାଙ୍ଗିଯିବ ଦର ପୋଡ଼ା ଭାତ ନ ଖାଇ ମୁଠିଏ ଫିଙ୍ଗିଲା ତ ଦର ପୋଡ଼ା ଭାତ। ଦୂରେଇକି ରହ, ମୋ ପୁଅ ଉଠି ପଡ଼ିବ। କେତେ କାନ୍ଦି କାନ୍ଦି ଶୋଇଛି, ଦର ପୋଡ଼ା ଭାତ ଏ ବ୍ରାହ୍ମଣୀ ଖାଇବାକୁ ଦେଇଥିଲା, ତାକୁ ଖାଇନି, ମୁଠା ଫିଙ୍ଗି ଦେଇଛି, ଓପାସରେ ମୋ ପୁଅ ଅଛି, ଦୂରେଇକି ରହ ଚଣ୍ଡାଳ। ଏଇ ହେଉଛି ସେଇ ମଣିକର୍ଣ୍ଣିକା ଘାଟ, ଯୋଉ ମଣିକର୍ଣ୍ଣିକା ଘାଟରେ ବିଜୁଳିଟା ଚକ୍ କରିକି ମାରି ଦେଇଛି। ହରିଶ୍ଚନ୍ଦ୍ର ଚିହ୍ନି ପାରିଛନ୍ତି ତାଙ୍କ ସ୍ତ୍ରୀକୁ ଏବଂ ସ୍ତ୍ରୀ ଚିହ୍ନିଛି ସ୍ୱାମୀକୁ। ଇଏ ସେଇ ଘାଟ ଯୋଉ ଘାଟରେ ଦାହ ହେଲେ ଆତ୍ମା ବିଷ୍ଣୁ ଲୋକକୁ ଯାଇଥାଏ ବା ଶିବ ଲୋକକୁ ଯାଇଥାଏ ବୋଲି ପ୍ରବାଦ ମଧ୍ୟ ଅଛି। ଇଏ ହେଉଛି ସେ ପୁଣ୍ୟର ଘାଟ ଯାହାର ନାଁ ମଣିକର୍ଣ୍ଣିକା ଘାଟ ଏବଂ ଏହି ଘାଟ ଭଗବାନ ଶିବଶଙ୍କରଙ୍କର ମୁଖ୍ୟ ତୀର୍ଥ କାଶୀ କ୍ଷେତ୍ରରେ ବିଦ୍ୟମାନ। ଏହା ସମ୍ପୂର୍ଣ୍ଣ ସତ୍ୟ।